ଯୁଗ ପରିବର୍ତ୍ତନ ସହିତ ଆମର ଚାଲିଚଳନ ରୁଚି ବଦଳିବାରେ ଲାଗିଛି। ଏହି କ୍ରମରେ ଅନେକ ପରମ୍ପରାଗତ ନାଚ ଗୀତ ସବୁ ବୁଡ଼ି ବୁଡ଼ି ଯାଉଛି। ବେହାଲ ହୋଇଯାଇଛି କଣ୍ଢେଇ କଳା ଓ କଳାକାରଙ୍କ ସ୍ଥିତି। ସମୟ ଏପରି ଆସି ପହଞ୍ଚିଛି ଯେ ରୋଜଗାର ହରାଇ ଏବେ କେବଳ କଣ୍ଢେଇକୁ ଧରି ସ୍ମୃତିଚାରଣ କରିବା ଛଡ଼ା ଅନ୍ୟ ରାସ୍ତା କିଛି ନାହିଁ।
ଆଧୁନିକତାର ଛାପ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମର ରୂପରେଖ ବଦଳି ଯାଇଛି ସତ, କିନ୍ତୁ ଏବେ ବି ବୁଡ଼ି ନାହିଁ ପାରମ୍ପରିକ ନାଚ ଗୀତ। ସେଥିମଧ୍ୟରୁ କଣ୍ଢେଇ ନାଚ ଏକ ନିଆରା। ସେ ସାମାଜିକ ନାଟକ ହେଉ କି ଗୀତିନାଟ୍ୟ, ରାମାୟଣ ହେଉ କି ମହାଭାରତ, ସବୁଥିରେ କଳାକାର ଥାନ୍ତି କାଠ କଣ୍ଢେଇ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା କାନ୍ଦୁଛି କାଠ କଣ୍ଢେଇ।
କେତେ ସୁନ୍ଦର ଷ୍ଟେଜ ବନ୍ଧା ହୋଇଛି, ରଙ୍ଗୀନ କପଡ଼ାରେ ଝଲସୁଛି। ସେଇ ଷ୍ଟେଜରେ କଳାକାରମାନେ ପାରମ୍ପରିକ ପୋଷାକ ପରିଧାନ କରି ନାଚ କରୁଛନ୍ତି। ସେମାନେ ଆମ ପରି ଜୀବିତ କଳାକାର ନୁହନ୍ତି, କାଠରେ ତିଆରି କଣ୍ଢେଇ। ବିଷୟବସ୍ତୁ ଓ ଚରିତ୍ର ଅନୁଯାୟୀ ସେମାନେ ପେଣ୍ଟିଂ ହୋଇଛନ୍ତି। 30 ବର୍ଷ ତଳେ ଆମେ ବିଭିନ୍ନ ପୂଜା ପର୍ବ ଓ ଗାଁ ଗହଳିରେ ଏହି ନାଚ ନିଶ୍ଚୟ ଦେଖିଥିବା। ହେଲେ ଆଜି ତାହା ଲୋପ ପାଇବାକୁ ବସିଲାଣି। ଏହି କାଠ କଣ୍ଢେଇ ନାଚ ପଛରେ ରହିଛି ଅନେକ କଳା ଚାତୁରୀ। କାଠ କାରିଗରଟିଏ ମାସ ମାସ ଲାଗି ଏହି କଣ୍ଢେଇକୁ ତିଆରି କରନ୍ତି। ପୌରାଣିକ ବିଷୟ ଅନୁଯାୟୀ ଚରିତ୍ରକୁ ଭାବି ତିଆରି ହେବ, ସେଥିରେ ରଙ୍ଗ ଦିଆଯିବ। ତାପରେ ଆମେ ଯେମିତି ପୋଷାକ ପିନ୍ଧୁ, କଳାକାରଙ୍କୁ ସେମିତି ପୋଷାକ ପିନ୍ଧାଯିବ। ଗୀତ ନାଚ ଅନୁଯାୟୀ ହାତ ଗୋଡ଼ ହଲାଇବା ପାଇଁ ଏକ ସରୁ ସୂତା ଲଗାଯାଏ। ଷ୍ଟେଜ ପ୍ରଚ୍ଛଦ ପଟରେ ଥିବା କଳା ଚାତୁରୀମାନେ ଏହାକୁ ନଚାଇଥାନ୍ତି। ଦେଖନ୍ତୁ କିପରି ସ୍କ୍ରିନ୍ ପଛପଟୁ କଣ୍ଢେଇ ନାଚ କରାଯାଉଛି। ଆଗରେ ବସିଥିବା ବାଦ୍ୟଯନ୍ତ୍ରରେ ଗୀତ ବୋଲାଯାଉଛି, ଆଉ ସେଇ ଅନୁଯାୟୀ ଦର୍ଶକମାନେ ଭରପୁର ମଜା ନେଉଛନ୍ତି।
ବହୁତ ରକମ ଶିଖିବାକୁ ଅଛି। ପୌରାଣିକ ହିସାବରେ ବହୁତ କିଛି ଜ୍ଞାନ ତା ଦେହରୁ ପୂଜା ଗ୍ରହଣ କରିବାର ଅଛି। ଆଉ ସେ ଦୃଷ୍ଟିରୁ ମୁଁ ଏଗୁଡ଼ାକ ସବୁ କିଛି, କାହିଁକିନା ମୁଁ କଣ୍ଢେଇ ଶିଳ୍ପୀ, ମୂର୍ତ୍ତିକାର, ମୁଁ ମୂର୍ତ୍ତି ସବୁ ଗଢ଼ିକିରି ଦିଏ ତାଙ୍କୁ ସେମାନଙ୍କୁ।
କଣ୍ଢେଇ ନାଚଟା ଦେଖିଲେ କଣ୍ଢେଇର ବି ତାଙ୍କର ମନଟା ରହିବ କି ମୋବାଇଲରେ ଏବେ ବି ସବୁ ଫଟୋ ଉଠେଇ ନେଇଯାଉଛନ୍ତି, ସେ ଦେଖୁଛନ୍ତି ସବୁବେଳେ ବି ତାଙ୍କର ଆଗ୍ରହଟା ରହୁଛି କଣ୍ଢେଇ ନାଚର ଦେଖିବାକୁ କେମିତି ଗୋଟେ ଇଏ ହେଉଛି। କିନ୍ତୁ ଏବେ କ'ଣ ନାଚିଦେଲେ ତାଙ୍କର ସରିଗଲା, ଆଉ କିଛି ନାହିଁ। କିନ୍ତୁ ଏଇଟା ତାଙ୍କର କଣ୍ଢେଇ ନାଚଟା ସବୁବେଳେ ମନେ ରହୁଛି।
କଣ୍ଢେଇ ନାଚର ଯେ ଜନ୍ମସ୍ଥାନ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜରୁ ଆମର ଢେଙ୍କାନାଳ, ଢେଙ୍କାନାଳରୁ ହେଇକି ଆମେ ପିଲାବେଳରୁ ଆମେ ଟିକେ ଆମେ କହିଲୁ କ'ଣ କେମିତି କ'ଣ ନାଚଟା ହେଉଛି, ଆମେ ଟିକେ ଦେଖିବୁ କି ଶିଖିବୁ କି ଜାଣିବୁ, ଏଇ ବିଷୟରେ ବହୁତ ଆଲୋଚନା କରିଛୁ। ଅଙ୍ଗନବାଡ଼ିର ସେ ପିଲାଙ୍କୁ ବି ନାଚ ଶିଖାଉଛନ୍ତି, ଇଏ କରୁଛନ୍ତି, ହାରମୋନିୟମ ଶିଖାଉଛନ୍ତି, ତବଲା ଶିଖାଉଛନ୍ତି। ଲୋକ ବି ଚାହୁଁଛନ୍ତି ଏବେ କଣ୍ଢେଇ ନାଚ କରିବା ପାଇଁ, କିନ୍ତୁ ଆମମାନଙ୍କର ଆଉ ସୁଯୋଗ ପାଉନୁ, ସରକାର ବି ଆମକୁ କିଛି ଦେଉନାହାନ୍ତି।
ଆଗରୁ ସବୁ ପୌରାଣିକ ବିଷୟ ହୁଏ, ପରିବାର ଯେଉଁ ରାମାୟଣ, ମହାଭାରତ, ଲକ୍ଷ୍ମୀ ପୁରାଣ, ସାବିତ୍ରୀ ସତ୍ୟବାନ, ତଅପୋଇ, ଏଗୁଡ଼ା ସବୁ ଆମର ପୁରାଣ ଯୁଗରୁ ଚାଲିଛି। ଆଉ ସେସବୁ ହେଉନି, ବନ୍ଦ ହେଇଯାଇଛି। ସେ ଲୋକମାନେ ସବୁ ଅଲଗା ପ୍ରକାର ଶିଖୁଛନ୍ତି।
କଣ୍ଢେଇ ନାଚରେ ମାନେ ମହାଭାରତ, ରାମାୟଣ, ଏବେ ବି ଯୁଗ ଉପଯୋଗୀ ଯେତେବେଳେ ଲୋକ ଚାହୁଁଛନ୍ତି, ସମୟ ସମୟ ବି ସାମାଜିକ ନାଟକ ବି କରୁଛୁ। କିନ୍ତୁ ଆମେ ଗୀତ ଗାଇବୁ, କଥା କହିବୁ, କଣ୍ଢେଇମାନେ ହିଁ ଆକ୍ସନ୍ କରିବେ। ଆଉ ଏଥିରେ ଓଡ଼ିଶାର କଣେ ଅନୁକଣେ ଆମେ ବୁଲିକିରି ନାଚ କରିଛୁ। ଏବେ ଟେଲିଭିଜନ ହେଲାରୁ ଆମର ଟିକେ ପ୍ରାଦୁର୍ଭାବ କମିଯାଇଛି।
ପିଲାବେଳୁ ଯେଉଁ କଳାକୁ ଆପଣେଇ ନେଇଛନ୍ତି, ଶିକ୍ଷା କରିଛନ୍ତି, ସେ କଳାକୁ ବା ଛାଡ଼ିବେ କେମିତି? ଯେଉଁ ମଞ୍ଚରୁ ଡାକରା ଆସେ ସେଠି ଅର୍ଥର ଆଲୋଚନା ହୁଏ ନାହିଁ। କଳା ପ୍ରଦର୍ଶନ କରିବାର ମନୋବୃତ୍ତି ରଖି ମାଡ଼ିଯାଆନ୍ତି ଫକୀର ଚରଣ ଏବଂ ତାଙ୍କର ଟିମ୍।
କାଠ କଣ୍ଢେଇ ନାଚ ପଛରେ ଅନେକ ଦୁଃଖ କାହାଣୀ ରହିଛି। ଘରେ ସଜାଡୁଥିବା ଏହି ବ୍ୟକ୍ତି ହେଉଛନ୍ତି ଫକୀର ଚରଣ। ଘର କେନ୍ଦ୍ରାପଡ଼ା ଜିଲ୍ଲା କୋର ଅଞ୍ଚଳରେ। ପିଲାଦିନୁ ଆଜି ଯାଏଁ କଣ୍ଢେଇ ନାଚରୁ ଜୀବିକା ନିର୍ବାହ କରିଆସୁଛନ୍ତି। କଳିଙ୍ଗ ଟିଭି ଟିମ୍ ପହଞ୍ଚିବା ମାତ୍ରକେ ସେ ଉତ୍ସାହର ସହ କାଗଜପତ୍ର ଓ ବିଭିନ୍ନ ସ୍ଥାନରୁ ପାଇଥିବା ମାନପତ୍ର ଦେଖାଇ ଚାଲିଥିଲେ।
ଏହିସବୁ କାଠ କଣ୍ଢେଇଗୁଡ଼ିକ ଯେମିତି ତାଙ୍କ ଜୀବନର ସମ୍ପତ୍ତି। ବହୁ ସମୟରେ ବି ସରକାରଙ୍କଠାରୁ ସେ ମାନପତ୍ର ପାଇଛନ୍ତି, ସେଥିରେ ବହୁତ ଖୁସି। ଯେହେତୁ ଏହି ନାଚର ପ୍ରଚ୍ଛଦ ପଟରେ କଳାକାର ଓ ବାଦ୍ୟଯନ୍ତ୍ର ସିଧାସଳଖ ଚାଲେ, ସେଥିପାଇଁ ବର୍ଷରେ ବହୁ ସମୟରେ ଏହି କୁଡ଼ିଆ ଘରେ ଆଖଡ଼ା ଚାଲେ। ବିଭିନ୍ନ ଗାଁରୁ କଳାକାରମାନେ ଆସି ନାଚ ବହି ଅନୁଯାୟୀ ଗୀତ ଓ ଡାଇଲଗର ଅଭ୍ୟାସ କରନ୍ତି। ମହିଳା କଳାକାର ଥିଲେ ବି ଅନେକ ସମୟରେ ପୁରୁଷ କଳାକାରମାନେ ମହିଳାଙ୍କ କଣ୍ଠ ପରି ଗୀତ ଗାଇଥାନ୍ତି ଓ ଡାଇଲଗ ବି କୁହନ୍ତି। କଣ୍ଢେଇ ନାଚ ମାଧ୍ୟମରେ ଅନେକ ସଚେତନତା କାର୍ଯ୍ୟକ୍ରମ ସହ ସହଜରେ ପୁରାଣଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିପାରେ। ଏହି କାଠ କଣ୍ଢେଇକୁ ନଚାଇ ଏବେ ପେଟ ପୋଷିବା କଷ୍ଟକର ବ୍ୟାପାର। ମାତ୍ର କଳାକାରମାନେ ନା ଛାଡ଼ି ପାରୁଛନ୍ତି ନିଜର ଏହି କାଠ କଣ୍ଢେଇ କଳାକୁ, ନା ଆଜିର ମହଙ୍ଗା ଦୁନିଆରେ ପେଟ ପୋଷି ପାରୁଛନ୍ତି। ନିଜ ହାତରେ ତିଆରି କରି ପୁଅ ଝିଅଙ୍କ ଭଳି ଯତ୍ନ କରୁଥିବା ଏହି କଣ୍ଢେଇଙ୍କୁ ଦେଖିଲେ କାନ୍ଦି ପକାଉଛନ୍ତି କଳାକାର। ତାପରେ ଏହି କଣ୍ଢେଇମାନଙ୍କୁ ଆଉ କିଏ ନଚାଇବ? ନୂଆ କଳାକାର ଆଉ ଆସୁନାହାନ୍ତି କି ଶିଖୁନାହାନ୍ତି। ଯେଉଁଠି ଅର୍ଥ ନାହିଁ, ସେଠାକୁ ଯିବା ପାଇଁ ଓ ସେହି କଳାକୁ ଆପଣାଇବା ପାଇଁ କିଏ କାହିଁକି ବା ଇଚ୍ଛା କରିବ?
ଆମେ ଏ ଅନୁଷ୍ଠାନଟି 40 ବର୍ଷ ହେଲା ଆମେ ମାନେ ଅନୁଷ୍ଠାନ ତିଆରି କରି ଆସିଛୁ। ଆଉ ଏବେ ଗୀତ ଛାଡ଼ିବାକୁ ଭଲ ଲାଗେ। ଆଉ ଗାଁ ଗହଳିରେ କଣ୍ଢେଇ ନାଚ ଏବେ ବି ଆରମ୍ଭ ହେଉଛି। ଆଉ ସେଥିରୁ ଆମେ ଆଜି ପର୍ଯ୍ୟନ୍ତ କିଛି ଲାଭ ବି କିଛି ପାଇନୁ।
କଣ୍ଢେଇ ନାଚରେ କାହିଁକି ଆଗ୍ରହ ଏତେ? ଅନ୍ୟ ନାଚ ଗୀତ ବୋଲିଲା ବେଳେ କାହିଁ ଏତେ ଆଗ୍ରହ ନାହିଁ?
ମାନେ ଖୁସି ଲାଗେ ଗୀତ ଫୀତ ବୋଲିବାକୁ। ଆଉ
ଏଇ ଗୀତ ବୋଲେ ଆଉ କଣ୍ଢେଇ ନାଚର।
କ'ଣ ଗୀତ?
ଡାଇଲଗଟେ କହେ ଆଉ ଗୀତ ଫୀତ ବୋଲେ। ଆଉ ଏ ଗୀତ ଆଉ ଛାଡ଼ି ପାରୁନି କଣ୍ଢେଇ ନାଚରେ। ଆଉ ଆଗରୁ ଛୋଟବେଳୁ ବୋଲିଛି, ଏବେ ଆଉ ଛାଡ଼ି ହେଉନାହିଁ।
କଣ୍ଢେଇକି ଦେଖିଲେ ଆଜ୍ଞା ଆମର ମାନେ କାନ୍ଦ ମାଡ଼ୁଛି। ତାଙ୍କୁ ଛାଡ଼ିକି ତ ଆମ ଜୀବନ ଗଲାଣି କଣ୍ଢେଇ ନାଚରେ। ଆଚ୍ଛା, ଏଇ କଳାକୁ ଆମେ ବଞ୍ଚେଇ ରଖିଛୁ ଆଜି ଯାକ। ଆଉ ଆମ ପାଇଁ କିଛି ତ ବ୍ୟବସ୍ଥା ନାହିଁ। ଆଉ କ'ଣ ଆଜ୍ଞା ମୁଁ ଆପଣଙ୍କୁ କହିବି, କିନ୍ତୁ କଣ୍ଢେଇ ନାଚ ଆମର ପ୍ରଥମରୁ।
ଅର୍ଥ ନାହିଁ, ତଥାପି କାହିଁ ଆଗ୍ରହ ହେଉଛି?
ଆମେ ଗୋଟା କରିଆସୁଛୁ, କଳାକୁ ଭଲ ପାଇଛୁ, କିନ୍ତୁ କଣ୍ଢେଇକି ଆମେ ନଚେଇ ଚାଲିଛୁ। ଆଉ ଆଜ୍ଞା ଆମର ଆଉ କ'ଣ, କାହିଁ ସରକାର କ'ଣ ଆମର କିଛି ବ୍ୟବସ୍ଥା କରୁଛନ୍ତି?
ଏ ଯେଉଁ କଳା ସଂସ୍ଥାଟି ଆମର ତାର ପେସା, ପେସା ବି ନିଶା। ଆମେ ଆକୁ ଛାଡ଼ିପାରିବୁନୁ, ଆମେ ମଲା ପର୍ଯ୍ୟନ୍ତ ବି ଏ ଜିନିଷ ଛାଡ଼ି ହେବନି। କିନ୍ତୁ ଏ ହିସାବରେ ଆମର ସରକାର କୌଣସି ଜିନିଷ ବୁଝୁନାହାନ୍ତି। ଆଉ ଇଏ ଛୋଟ ଅନୁଷ୍ଠାନ ସେମିତି ଉପାସେ ଭୋକେ ଭଲ ମନ୍ଦ କରିକିରି ଆମେ ପିଲାମାନେ ଯେଉଁ ପଇସା ପାରିଶ୍ରମିକ ପାଉଛୁ, ସେଥିରେ ପେଟ ବି ପୁରୁନି। ଆଉ ଯେଉଁ ପିଲାମାନେ ଷ୍ଟାଫ୍ ଅଛନ୍ତି ଆମର, ତାଙ୍କର ବି ପେଟ ପୁରୁନି, ଆମର ବି ପେଟ ପୁରୁନି। ଆମେ 12 ଜଣ ପରିବାର।
ନୂଆ ପିଲାଙ୍କୁ ଶିଖଉନାହାନ୍ତି?
ନୂଆ ପିଲା ଆଗ୍ରହ ହେଉନାହାନ୍ତି। କାହିଁକି ଆଗ୍ରହ ହେଉନାହାନ୍ତି? ଏମାନଙ୍କୁ ତ ପଇସା ମୁଁ ତ ନିଜେ ପାଉନି, ସେମାନେ ତ ମୋ ପାଖରେ ଯିଏ ଅଛନ୍ତି ପାଉନାହାନ୍ତି। ସେମାନେ କେଉଁ ହିସାବରେ ଆଗ୍ରହ ହେବେ ଯେ ଶିଖିବା ପାଇଁ?
କଳା ବୁଡ଼ି ବୁଡ଼ି ଯାଉଛି ବୋଲି କଳାକାର ତ କାନ୍ଦୁଛନ୍ତି, କଣ୍ଢେଇ ଆଖିରେ ବି ଅଦୃଶ୍ୟ କଳା ଦେଖିବାକୁ ମିଳୁଛି। ଏହି କଳା କେଉଁ ଆବାହନ କାଳରୁ ଶିକ୍ଷା ଦେଇ ଆସୁଥିଲା, ପୌରାଣିକ କଥା ହେଉ କି ଗୀତିନାଟ୍ୟ, ଏବେ ତାହା ଆସ୍ତେ ଆସ୍ତେ ଡୁବି ଡୁବି ଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।